ବହୁଚର୍ଚ୍ଚିତ ମୁକୁନ୍ଦ ପ୍ରସାଦ ଏମ୍ଡି ସାଜିଦ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ ଆଜି ମଧ୍ୟାହ୍ନ ସମୟରେ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଏହି ହତ୍ୟାକାଣ୍ଡକୁ 6 ଦିନ ବିତି ଯାଇଥିଲେ ମଧ୍ୟ ସବ୍ କଲେକ୍ଟର ସେଠାରେ ଧାରା 163 ଲାଗୁ କରିଥିବାରୁ ଦୋକାନ ବଜାର ସବୁ ବନ୍ଦ ରହିଛି। ସ୍କୁଲ କଲେଜ ପ୍ରଭୃତି ବନ୍ଦ କରିଦିଆଯାଇଛି। ଏପରିକି ଶାନ୍ତି ଶୃଙ୍ଖଳା ଠିକ୍ରେ ନ ଫେରିବା ଯାଏ କଲେଜ ହଷ୍ଟେଲ ଖାଲି କରିଦିଆଯାଇଛି। ହତ୍ୟାର 48 ଘଣ୍ଟା ମଧ୍ୟରେ ପୋଲିସ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ବେଳେ ଆଜି ପୋଲିସ 2 ଦିନିଆ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିଥିବା ସହ ତିନି ଆସାମୀକୁ ଧରି ସିନ୍ ରିକ୍ରିଏସନ୍ କରୁଥିବା ଦେଖିବାକୁ ମିଳିଥିଲା। ତିନି ଆସାମୀ ଦ୍ୱୟ ହେଲେ ମୁକୁନ୍ଦ ପ୍ରସାଦ ପୋଡ଼ାସାହି ଅଞ୍ଚଳର ବିଶ୍ୱଜିତ ମହାରଣା ଓ ମୁକେଶ ସେଠୀ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଆଶିଷ ପଟ୍ଟନାୟକ। ସମସ୍ତ ଆସାମୀମାନଙ୍କୁ ଶିଳ୍ପାଞ୍ଚଳ ଥାନା ପୋଲିସ ଇନ୍ସପେକ୍ଟର ଶ୍ରୀମତୀ ଗାୟତ୍ରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ସିନ୍ ରିକ୍ରିଏସନ୍ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ମହମ୍ମଦ କୁତୁବୁଦ୍ଦିନ ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମ୍ୟାଡ଼ାମ, ସାମ୍ବାଦିକ ଜେଲ କରିବା କ'ଣ ଅଛି?